ହୋଇପାରେ ନଗର ମଧ୍ୟରେ 50 ଜଣ ଧାର୍ମିକ ଥିବେ।
ହୋଇପାରେ ନଗର ମଧ୍ୟରେ 50 ଜଣ ଧାର୍ମିକ ରହିପାରନ୍ତି।
ତହିଁ ମଧ୍ୟବର୍ତ୍ତୀ 50 ଜଣ ଧାର୍ମିକଙ୍କ ସକାଶେ କି ସେହି ସ୍ଥାନ ରକ୍ଷା ନ କରି ସଂହାର କରିବେ?
ହାଲେଲୁୟା। ସେ 50 ଜଣଙ୍କ ପାଇଁ ଯଦି ରକ୍ଷା ନ କଲେ କେମିତି ହବ ବୋଲିକି ଏଇଠି ଆମେ ଦେଖୁଅଛୁ। ଆଜି ଆମ ପରିବାରରେ ଯଦି କେହି ଆମକୁ ବିରକ୍ତ ଜନ୍ମାଉଛନ୍ତି, କ୍ରୋଧ ଜନ୍ମାଉଛନ୍ତି, ମାନେ ପ୍ରଭୁ କାହିଁକି ଜୀବନ ଆକୁଲେ ନେଇଯାଅ, ମତେ ନେଇଯାଅ, ନହେଲେ କଣ ହେଲେ ଗୋଟେ କର, ଏ ପ୍ରକାର ଆମେ ବିରକ୍ତ ହେଇକି ଆଜି ଆମେ ପ୍ରଭୁକୁ ବି କହିଦଉଛୁ। କିନ୍ତୁ ଏଇଠି ଆମେ ବାଇବଲରେ ଦେଖୁଛୁ କି 50 ଜଣ ଯଦି ଧାର୍ମିକ ଅଛନ୍ତି, ତାଙ୍କ ଦ୍ୱାରା ହେଲେ ତୁ ଉଦ୍ଧାର କରିବ କି ନାହିଁ ବୋଲି। କେଉଁମାନଙ୍କୁ? ଯେଉଁମାନେ ସଦାପ୍ରଭୁଙ୍କୁ କ୍ରୋଧ କରାଉଛନ୍ତି ଆଉ ପାପରେ ଅଛନ୍ତି ସେମାନଙ୍କୁ। ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ପ୍ରେମ କଲେ, ଏ ଅବ୍ରାହମ ବି ପାପୀମାନଙ୍କ ପାଇଁ ପ୍ରାର୍ଥନା କରିକି ପ୍ରେମରେ ସେ ମାଗୁଛନ୍ତି। ହାଲେଲୁୟା। ଆମେ ଜଗତରେ କେହି ବି ଧାର୍ମିକ ନହୁ, ପବିତ୍ର ନହୁ, କିନ୍ତୁ ପବିତ୍ର ହେବା ପାଇଁ, ଧାର୍ମିକ ହେବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ ଆମେ ଚେଷ୍ଟା କରିବାର ଆବଶ୍ୟକ। ଆମେ ଆଉ ଥରେ ତଳକୁ ପାଠ କରିବା।
ଦୁଷ୍ଟ ସହିତ ଧାର୍ମିକକୁ ବିନାଶ କରିବାର କର୍ମ ଆପଣଙ୍କ ଠାରୁ ଦୂରେ ଥାଉ।
ଦୂରେ ଥାଉ।
ଓ ଧାର୍ମିକକୁ ଦୁଷ୍ଟର ସମାନ କରିବା ଆପଣଙ୍କ ଠାରୁ ଦୂରେ ଥାଉ। ସମସ୍ତ ପୃଥିବୀର ବିଚାରକର୍ତ୍ତା କି ନ୍ୟାୟ ବିଚାର କରିବେ ନାହିଁ? ତହିଁରେ ସଦାପ୍ରଭୁ କହିଲେ, ଆମ୍ଭେ ଯେବେ ସଦୋମ ନଗରରେ 50 ଜଣ ଧାର୍ମିକ ଦେଖିବା, ତେବେ ସେମାନଙ୍କ ସକାଶେ ସମସ୍ତ ସ୍ଥାନ ରକ୍ଷା କରିବା।
ହାଲେଲୁୟା। ସଦାପ୍ରଭୁ କଣ କହିଲେ ଅବ୍ରାହମକୁ? ଅବ୍ରାହମଙ୍କର କଥା ଅନୁସାରେ ଯଦି 50 ଜଣ ଧାର୍ମିକ ଅଛନ୍ତି, ତାହେଲେ ଆମେ କଣ କରିବା? ସଦୋମ ହୋମରାର ରକ୍ଷା କରିବା, ଉଦ୍ଧାର କରିବା, ଆଶୀର୍ବାଦ କରିବା ବୋଲି। ଆମର ପ୍ରାର୍ଥନାର ଜବାବ ଏମିତି ଆସିବାର ଆବଶ୍ୟକ। ଆଜି ଆମେ ବିରକ୍ତ ହେଇ ନିଜର ପରିବାର ବିରୋଧରେ ଆଜି ଆମେ ପ୍ରାର୍ଥନା କରୁଛୁ କି ପିତା, ଏମାନେ ଶୁଣୁନାହାନ୍ତି, ଅବାଧ୍ୟ ହେଉଅଛନ୍ତି, ଦୁଷ୍ଟ ହଉଛନ୍ତି, ଏମାନେ ମୂର୍ଖ ହଉଛନ୍ତି, ଏମାନେ ମଦ ପିଉଛନ୍ତି, ଏମାନେ ଏ ପ୍ରକାର ହଉଅଛନ୍ତି, ପିତା ଏମାନଙ୍କୁ ନେଇଲେ ଯାଅ, ମତେ ନେଇଯାଅ, କେବୁକୁ ଏମାନେ ପରିବର୍ତ୍ତନ ହେବେ। ଏ ପ୍ରକାର ଆମେ ମୁଖ ଦ୍ୱାରା କହିଥାଉଛୁ। କିନ୍ତୁ ଅବ୍ରାହମ ଏଇଠି କହୁଛନ୍ତି, ଯଦି 50 ଜଣ ଅଛନ୍ତି, ସେ 50 ଜଣ କହିଲେ ଦେଖିକି ଉଦ୍ଧାର କରିବେ କି ନାହିଁ? ଯେତେବେଳେ ଅବ୍ରାହମ ଦୟା ଆଉ ଅନୁରୋଧରେ ପ୍ରକାଶ କଲେ, ସଦାପ୍ରଭୁ ଏଠି ରାଜି ହେଲେ। ଯଦି କଣ ସଦାପ୍ରଭୁ ଜଣା ନାହିଁ କି କେତେ ଜଣ ଧାର୍ମିକ ଅଛନ୍ତି, କେତେ ଜଣ ନାହିଁ? ସେ ସଦୋମ ହୋମରାରେ କେତେ ପରିବାର ଅଛନ୍ତି, କେତେ ପାପୀ ଲୋକ ଅଛନ୍ତି, କେତେ ଭଲ ଲୋକ ଅଛନ୍ତି, ସଦାପ୍ରଭୁକୁ ଜଣା ନାହିଁ କି? ଜାଣିଛନ୍ତି। କିନ୍ତୁ ଅବ୍ରାହମଙ୍କର କଥାକୁ କାହିଁକି ସେ ମାନ୍ୟ କରୁଛନ୍ତି? କାରଣ ଅବ୍ରାହମ ସଦୋମ ହୋମରା ପାଇଁ ନିବେଦନ କରୁଛନ୍ତି କି ସେଇଠି ଉଦ୍ଧାର କରାଯାଉ ବୋଲି। ହାଲେଲୁୟା। ସେ ପାପକୁ ଦେଖୁନାହାନ୍ତି କିମ୍ବା ଦୁଷ୍ଟକୁ ଦେଖୁନାହାନ୍ତି କିମ୍ବା ଅନ୍ୟ ବିଷୟକୁ ଦେଖୁନାହାନ୍ତି। ମଣିଷ ଲୋକମାନେ ଯେମିତିକି ସେଇ ସହରରେ ଉଦ୍ଧାର ପାଇବେ, ଏ ବିଷୟରେ ସଦାପ୍ରଭୁଠାରେ ବିନତି କରୁଛନ୍ତି। କେତେ ଉତ୍ତମ ବିଷୟ ଆମେ ଏଠି ଦେଖୁଅଛୁ। ଆମର ପ୍ରାର୍ଥନାମୟ ଜୀବନ ଏଇ ପ୍ରକାର ହେବାର ଆବଶ୍ୟକ, ଯେମିତି ସଦାପ୍ରଭୁ ସାଙ୍ଗେ ସାଙ୍ଗେ ଆମମାନଙ୍କୁ ଉତ୍ତର ଦେବେ। ତଳକୁ ପାଠ କରିବା।
ତହିଁରେ ଅବ୍ରହାମ ପ୍ରତ୍ୟୁତ୍ତର କଲେ, ଦେଖନ୍ତୁ, ମୁଁ ଧୂଳି ଓ ଭସ୍ମ ମାତ୍ର ହେଲେ ହେଁ ପ୍ରଭୁଙ୍କ ଛାମୁରେ କଥା କହିବାକୁ ପ୍ରବୃତ୍ତ ହୋଇଅଛି। ହୋଇପାରେ 50 ଜଣ ଧାର୍ମିକ ମଧ୍ୟରୁ ପାଞ୍ଚ ଜଣ ଊଣା ଥିବେ। ସେହି ପାଞ୍ଚ ଜଣ ଊଣା ହେବା ସକାଶୁ କି ଆପଣ ସମସ୍ତ ନଗର ବିନଷ୍ଟ କରିବେ? ସେ କହିଲେ, ଆମ୍ଭେ 45 ବର୍ଷ ପାଇ ଜଣ ପାଇଲେ ତାହା ବିନଷ୍ଟ କରିବା ନାହିଁ।
ହାଲେଲୁୟା। 50ରୁ ଅବ୍ରାହମ କେତେକୁ ଆସିଲେ ଏବେ?
ପାଞ୍ଚ।
45। ମାନେ ଦେଖ, ମାନେ ପ୍ରଭୁଙ୍କର ପ୍ରେମ, ଅବ୍ରାହମଙ୍କର ମାନେ ସେଇ ଗୋଟେ ପ୍ରେମ ଏମାନଙ୍କର ମଧ୍ୟରେ ଏଇ ସଦୋମ ହୋମରା ବିଷୟ ନେଇକି କି ପ୍ରକାର, ମାନେ 50ରୁ ଟିକେ ପାଞ୍ଚ ଜଣ ହେଲେ ଉଣା ହେଲେ ଉଦ୍ଧାର କରିବ ନାହିଁ କି ବାପା? ହାଲେଲୁୟା। ଆଉ ସଦାପ୍ରଭୁ କଣ କହୁଛନ୍ତି? ହଁ, ମୁଁ ଉଦ୍ଧାର କରିବି ବୋଲି କହୁଛନ୍ତି। ମାନେ ସଦାପ୍ରଭୁଙ୍କର ପ୍ରେମ ଦେଖ। ଆମର ବି ସମ୍ପର୍କ ସଦାପ୍ରଭୁଠାରେ ଏ ପ୍ରକାର ଥିବାର ଅଛି। ଯଦି ଆମ ପରିବାରରେ କିଏ ଭୁଲ କଲେ, ମାନେ ପ୍ରଭୁ, ମୋର ସକାଶ ହେଲେ ମୋର ପରିବାରକୁ ଆଶୀର୍ବାଦ କର, ନହେଲେ ମୋର ଝିଅ ସକାଶ ହେଲେ ମୋର ପରିବାରକୁ ଆଶୀର୍ବାଦ କର, ନହେଲେ ମୋର ପୁଅ ସକାଶ ହେଲେ ମୋର ପରିବାରକୁ ଆଶୀର୍ବାଦ କର, ନହେଲେ ମୋର ସ୍ୱାମୀଙ୍କ ସକାଶ ହେଲେ ମୋ ପରିବାରକୁ ଆଶୀର୍ବାଦ କର, ନହେଲେ ମୋ ସ୍ତ୍ରୀ ସକାଶ ହେଲେ ମୋ ପରିବାରକୁ ଆଶୀର୍ବାଦ କର।
ପ୍ରଭୁ ଯୀଶୁ ଯେମିତିକି ଶୁଣିକି ସେ ସନ୍ତୁଷ୍ଟ ହେବେ ଆଉ ସାଙ୍ଗେ ସାଙ୍ଗେ ଉତ୍ତର ଦେବେ। ହାଲେଲୁୟା। ଅବ୍ରାହମ 50ରୁ କେତେକୁ ଆସିଲା? 5। ଆଉ କମ କରି କହୁଛନ୍ତି, ମୁଁ ଧୂଳି ମାତ୍ର ତମ ଦୃଷ୍ଟିରେ, କିନ୍ତୁ ଆଉ ଥରେ ବିନତି କରୁଛି, ଯଦି 5 ଜଣ 50 ଯଦି କମ ଅଛନ୍ତି, ତାହେଲେ ଉଦ୍ଧାର କରିବ କି ନାହିଁ? ଆଉ ଏଠି ଆମେ ଦେଖୁଅଛୁ, ଟିକେ ପଢିବା।
ସେ ତାହାଙ୍କୁ ପୁନର୍ବାର କହିଲେ।
ସେ ତାହାଙ୍କୁ ପୁନର୍ବାର କହିଲେ।
ହୋଇପାରେ।
ହୋଇପାରେ।
ସେଠାରେ 40 ଜଣ ମିଳିବେ। ସେ କହିଲେ, ସେହି 40 ଜଣ ସକାଶୁ ତାହା କରିବା ନାହିଁ।
ହାଲେଲୁୟା। 50ରୁ 45 ଆସିଲା, ଆଉ 40କୁ ଆସିଲେ, ମାନେ ବାର୍ଗିନ ହଉଛି ଏଠି। ହାଲେଲୁୟା। ମାନେ ଦେଖ, ଆମେ ଯେତେବେଳେ ମାର୍କେଟକୁ ଯିବା, କିଛି ଲୋକମାନେ, ଏକ୍ଜାମ୍ପଲ ଦଉଛି, ମାନେ କିଏ 100 ଟଙ୍କା କହିଲେ, ନାଇଁ ଆମେ 70 ଟଙ୍କା ଦବୁ, ନାଇଁ ଆମେ 50 ଟଙ୍କା ଦବୁ, ଆମେ 60 ଟଙ୍କା ଦଉଛୁ। କଥା ହଉ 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 50 କି 60 ଛିଣ୍ଡି ଯାଉଛି, ନେଇକି ଆସୁଛୁ ଆମେ। ସତ ନା ନାଇଁ ନା? ତ ଏଠି ମାନେ ପ୍ରଭୁଙ୍କ ଠାରେ ସେ ବାର୍ଗିନ କରୁଛନ୍ତି। ମାନେ 40 ଜଣ ଯଦି ଥାଉଛନ୍ତି, ଉଦ୍ଧାର କରିବ କି ନାହିଁ? ଯଦି ଅଛନ୍ତି, ମୁଁ ଉଦ୍ଧାର କରିବି ବୋଲି। ଆଉ ଏଠିକି ଆଉ କମିବାଟା ଦେଖିବା ଆମେ, ଦୟାକରି ପଢନ୍ତୁ।
ପୁନର୍ବାର ସେ କହିଲେ।
ପୁନର୍ବାର ସେ କହିଲେ।
ପ୍ରଭୁ ବିରକ୍ତ ନହିଲେ ଆହୁରି କଥାଏ କହିବି।
ପ୍ରଭୁ ବିରକ୍ତ ନ ହେଲେ ଆହୁରି ଟିକେ ମୁଁ କହିବା ପାଇଁ ଚାହୁଁଛି।
ହୋଇପାରେ।
ହୋଇପାରେ।
ସେଠାରେ 30 ଜଣ ମିଳିବେ।
ସେଠାରେ 30 ଜଣ ମିଳିବେ।
ସେ କହିଲେ, 30 ଜଣ ପାଇଲେ ତାହା କରିବା ନାହିଁ।
30। ହାଲେଲୁୟା। କେତେ ଜଣ?
30 ଜଣ।
30 ଜଣ ଯଦି ଆମେ ପାଇଲୁ ମାନେ ଆମେ କରିବା ନାହିଁ। ଯଦି 30 ଜଣ ଯଦି ସେଇଠି ଆମେ ଦେଖିପାରୁଛୁ ମାନେ ଆମେ କରିବା ନାହିଁ ବୋଲିକି ଆମେ ବାଇବଲରେ ଦେଖୁଛୁ। ମାନେ ଦେଖ, ଅବ୍ରାହମଙ୍କର ପ୍ରେମ ଏବଂ ସଦାପ୍ରଭୁଙ୍କର ପ୍ରେମ। ଯଦି ଅବ୍ରାହମଙ୍କର ସ୍ଥାନରେ ଆମେ ଥାନ୍ତ, ଆମର ପ୍ରାର୍ଥନାର ଉତ୍ତର ଆସିନଥାନ୍ତ, ଆମର ଜବାବର ଆସିନଥାନ୍ତ। ସତ ନା ନାଇଁ ନା? ଟିକେ ଚିନ୍ତା କରିବା। ଅବ୍ରାହମଙ୍କ ସ୍ଥାନରେ ଯଦି ଆମେ ଥାନ୍ତ, ଆମେ ଏଇ ଜବାବ ଆମେ ସଦାପ୍ରଭୁଙ୍କ ଠାରୁ ପାଇ ନଥାନ୍ତ। ଆମେ ଆଜି ଯାହା ବି ପାଇଛୁ, କେବଳ ପ୍ରଭୁଙ୍କର ଆଶୀର୍ବାଦ, ଅନୁଗ୍ରହ ଏବଂ ଦୟା। ତଳକୁ ପାଠ କରିବା ଆମେ।
ସେ କହିଲେ, ଦେଖନ୍ତୁ ପ୍ରଭୁ, ସେ କହିଲେ, ଦେଖନ୍ତୁ ପ୍ରଭୁଙ୍କ ଛାମୁରେ ମୁଁ ପୁନର୍ବାର କଥା କହିବାକୁ ପ୍ରବୃତ୍ତ ହୋଇଅଛି।
ସେ କହିଲେ, ଦେଖନ୍ତୁ, ପ୍ରଭୁଙ୍କ ଛାମୁରେ ମୁଁ ପୁନର୍ବାର କଥା କହିବାକୁ ପ୍ରବୃତ୍ତ ହୋଇଅଛି।
ହୋଇପାରେ।
ହୋଇପାରେ।
ସେଠାରେ 20 ଜଣ ମିଳିବେ।
ସେଠାରେ 20 ଜଣ ଯଦି ଅଛନ୍ତି।
ସେ କହିଲେ, ସେହି 20 ଜଣ ସକାଶୁ ଆମ୍ଭେ ତାହା ବିନଷ୍ଟ କରିବା ନାହିଁ।
ହାଲେଲୁୟା। ସେ 20 ଜଣ ଯଦି ଅଛନ୍ତି, ମୁଁ ତାଙ୍କ ପାଇଁ ସେଇ ମାନେ ନଗରକୁ ମୁଁ ବିନଷ୍ଟ କରିବି ନାହିଁ ବୋଲିକି ଏଇଠି ଆମେ ଦେଖୁଅଛୁ। ଏଇ ଯୋଉ ବାକ୍ୟ ଆଜି ଆମେ ସଦମ ହୋମରାର ବିଷୟରେ ଦେଖୁଅଛୁ, ଆଦି ପୁସ୍ତକ ତାର 18 ପର୍ବରେ, ମାନେ ଏଇଟା ଆମକୁ ଗୋଟେ ଶିଖିବାର ବିଷୟ କି ଆମେ ଅନ୍ୟମାନଙ୍କ ପାଇଁ କି ପ୍ରକାର ପ୍ରାର୍ଥନା କରିବାର ଆବଶ୍ୟକ, ଅନ୍ୟମାନଙ୍କ ପାଇଁ କି ପ୍ରକାର ଆମେ ପ୍ରଭୁଙ୍କ ଠାରେ ଜଣେଇବାର ଆବଶ୍ୟକ। ହୁଏତ ନିଜ ପୁଅ ଝିଅ ହୋଇପାରନ୍ତି, ଭାଇ ଭଉଣୀ ହୋଇପାରନ୍ତି, ସ୍ୱାମୀ ସ୍ତ୍ରୀ ହୋଇପାରନ୍ତି, ଅନ୍ୟମାନେ ବି ହୋଇପାରନ୍ତି। ମାନେ ଅବ୍ରାହମଙ୍କ ପରି ଆମେ ଯେମିତି ପ୍ରାର୍ଥନା କରିବାର ଗୋଟେ ଆବଶ୍ୟକ ବିଶ୍ୱାସୀ ମାନଙ୍କର ପାଇଁ। ଏଇଠି ସଦାପ୍ରଭୁଙ୍କୁ ସେ ସ୍ପଷ୍ଟ ରୂପେ ଜଣାଉଛନ୍ତି। 50ରୁ 45କୁ ଆସିଲେ, ତାପରେ 40କୁ ଆସିଲେ, ଏବେ କେତେକୁ ଆସିଲେ? 20 ଲୋକକୁ ଆସୁଛନ୍ତି। ଆଉ ଆଗକୁ ଟିକେ ଦେଖିବା।
ସେ କହିଲେ, ପ୍ରଭୁ ବିରକ୍ତ ନହେଲେ ଆଉ ଥରେ ମାତ୍ର କହିବି। ହୋଇପାରେ ସେଠାରେ 10 ଜଣ ମିଳିବେ। ସେ କହିଲେ, ସେହି 10 ଜଣ ସକାଶୁ ଆମ୍ଭେ ତାହା ବିନଷ୍ଟ କରିବା ନାହିଁ।
ହାଲେଲୁୟା। ସେଇ 10 ଜଣ ବି ଅଛନ୍ତି, ଆମେ ସେ ସଦମ ହୋମରାକୁ ବିନଷ୍ଟ କରିବା ନାହିଁ ବୋଲି ଆମେ ବାଇବଲରେ ଦେଖୁଅଛୁ। ଆମର ପ୍ରାର୍ଥନା ଏଇ ପ୍ରକାର ହଉ, ଆମର ବିଶ୍ୱାସ ଏଇ ପ୍ରକାର ହଉ, ଆମର ସମ୍ପର୍କ ଏଇ ପ୍ରକାର ହଉ, ଆମେ ଯେମିତିକି ଆମର ପ୍ରାର୍ଥନା ଦ୍ୱାରା ଆମର ପରିବାର ଉଦ୍ଧାର ପାଇବେ, ଆମର ପ୍ରାର୍ଥନା ଦ୍ୱାରା ଆମର ଚିହ୍ନା ପରିଚୟ ମାନଙ୍କର ପ୍ରତ୍ୟେକ ଜୀବନ ରକ୍ଷା ପାଇବ, ଆଉ ଅନେକ ଲୋକମାନେ ଯେମିତିକି ଉଦ୍ଧାର ପାଇବେ। ଏଇ ପ୍ରାର୍ଥନା ଅବ୍ରାହମ ଯୋଉଟା କରୁଛନ୍ତି ସଦମ ହୋମରା ପାଇଁ, ଆମେ ମାନେ ବି କରିବାର ଆବଶ୍ୟକ। ଆଜି ଆମେ ଏଇ ପ୍ରକାର ପ୍ରାର୍ଥନା ନ କରିବା ସକାଶୁ ଆଜି ଆମେ ଯୀଶୁଙ୍କ ଠାରୁ ଉତ୍ତର ପାଉନାହୁଁ ଏବଂ ଆଜି ଆମେ ଆଶୀର୍ବାଦ ପାଉନାହୁଁ। ଆମେ ଦେଖିବା ଶେଷରେ ତାର 33, ଦୟାକରି ପଢନ୍ତୁ।
ସେତେବେଳେ ସଦାପ୍ରଭୁ ଅବ୍ରାହମଙ୍କ ସହିତ ଏ ପ୍ରକାର କଥୋପକଥନ ସମାପନ କରି ପ୍ରସ୍ଥାନ କଲେ।
ପୁଣି ଅବ୍ରହାମ ହିଁ ସ୍ୱସ୍ଥାନକୁ ଫେରିଗଲେ।
ହାଲେଲୁୟା। ଯେତେବେଳେ ଅବ୍ରାହମ ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କରି ମାଗିଲେ, ସବୁ ହେଇସାରିଲା ପରେ ଦୁଇ ଜଣଙ୍କର ଯାହା ବି ଆବଶ୍ୟକ ବିଷୟ ଥିଲା, ଆଉ ଅବ୍ରାହମ ସେଇ ସ୍ଥାନରୁ ଚାଲିଗଲେ। ଏବେ ଆମେ ଦେଖିବା ସେ ଆଦି ପୁସ୍ତକ 19 ପର୍ବ ତାର 23ରୁ ଆମେ 29 ପର୍ଯ୍ୟନ୍ତ ଧ୍ୟାନ ଦେବା। ଏଇଠି ସଦମ ହୋମରା ବିଷୟରେ ଆଉ କଣ ଆମେ ଦେଖିପାରୁଛୁ?
ଅନନ୍ତର ଦେଶରେ ସୂର୍ଯ୍ୟୋଦୟ ହୁଅନ୍ତେ ଲୋଟ ସୟରରେ ପ୍ରବେଶ କଲା। ତେବେ ସଦାପ୍ରଭୁ ଆକାଶରୁ ସଦାପ୍ରଭୁଙ୍କ ନିକଟରୁ ସଦମ ଓ ହୋମରା ଉପରେ ଗନ୍ଧକ ଓ ଅଗ୍ନିବୃଷ୍ଟି କରି ସେହି ସମୁଦାୟ ନଗର ଓ ପ୍ରାନ୍ତରର ଓ ତନ୍ମଧ୍ୟସ୍ଥିତ ଲୋକ ଓ ସେହି ଭୂମିରେ ଜାତ ସକଳ ପଦାର୍ଥ ଉତ୍ପାଟନ କଲେ।
ଆମେ ଦେଖୁଛୁ 24ରେ, ତେବେ ସଦାପ୍ରଭୁ ଆକାଶରୁ କଣ କଲେ? ଗୋଟେ ଏ ପ୍ରକାର ଗନ୍ଧକ ଅଗ୍ନି ଆଉ ସଦମ ହୋମରା ଉପରେ ଛାଡ଼ିଦେଲେ, ଯୋଉଟା କି ପୁରା ଜଳିକି ମାନେ ପୁରା ମଣିଷ ସହିତ ଘର ସହିତ ସବୁ ନଷ୍ଟ ହେଇଗଲେ। ଆଜି ବି ସଦମ ହୋମରା ବିଷୟରେ ପୁରା ୱାର୍ଲଡ ଜାଣିଛନ୍ତି, ମାନେ ପୃଥିବୀ ସାରା ଜାଣିଛନ୍ତି ସଦମ ହୋମରା ବିଷୟରେ। ସେଠି ଯିବ ମାନେ ଆପଣମାନେ ଚିହ୍ନ ବି ପାଇବେ। ଆଜି ବି ସେ ଜଳିଥିବା ଅଂଶ ଗୁଡାକ ବାହାରେ ଆପଣମାନେ ପାଇପାରିବେ। କାରଣ ଏଇଠି ଆମେ ଦେଖୁଛୁ, ଆଉ ଥରେ ପାଠ କରିବା 24।
ତେବେ ସଦାପ୍ରଭୁ ଆକାଶରୁ ସଦାପ୍ରଭୁଙ୍କ ନିକଟରୁ ସଦମ ଓ ହୋମରା ଉପରେ ଗନ୍ଧକ ଓ ଅଗ୍ନି ବୃଷ୍ଟି କରି ସେହି ସମୁଦାୟ ନଗର ଓ ପ୍ରାନ୍ତର ଓ ତନ୍ମଧ୍ୟସ୍ଥିତ ଲୋକ ଓ ସେହି ଭୂମିର ଜାତ ସକଳ ପଦାର୍ଥ ଉତ୍ପାଟନ କଲେ।
ତଳକୁ ପଢିବା ଆଉ ଥରେ 26।
ସେହି ସମୟରେ ଲୋଟର ଭାର୍ଯ୍ୟା ପଛ ଆଡ଼କୁ ଅନାଇବାରୁ ସେ ଲବଣ ସ୍ତମ୍ଭ ହେଲା।
କାହାର ଭାର୍ଯ୍ୟା?
ଲୋଟର।
ସଦାପ୍ରଭୁ ସ୍ପଷ୍ଟ ଭାବରେ କହିଥିଲେ କି ଯେତେବେଳେ ଏଇ ସ୍ଥାନରୁ ଆପଣ ବାହାରିବ, ଆପଣ ପଛପଟେ ନ ଦେଖିବେ। ଯେତେବେଳେ ଆପଣ ଦେଖିବେ, କଣ ହେବେ? ମୃତ୍ୟୁ, ବିନଷ୍ଟ ହେଇଯିବେ। କିନ୍ତୁ ଯୋଉ ପଛପଟେ ଯୋଉ ଶବ୍ଦ ବାହାରିଲା, ଯୋଉମାନେ ଜଳିକି ସେଇଠି ଯୋଉମାନେ ବିଭିନ୍ନ ପ୍ରକାର ଶବ୍ଦ ଯୋଉ ଶୁଣାଗଲା, ସେ ଭୟରେ ଟିକେ ଅନେଇଲେ ଆଉ ସେଇଠି ସେ କଣ ହେଇଗଲେ? ବିନଷ୍ଟ ହେଇଗଲେ। ସଦାପ୍ରଭୁ ଯାହା ମାନଙ୍କୁ କହୁଛନ୍ତି, ଆମେ ଯେମିତିକି ତାଙ୍କରି ବାକ୍ୟରେ କର୍ଣ୍ଣ ଦେବା, ଯୋଉଟା ତାଙ୍କେ ଆମ ପାଇଁ ଉତ୍ତମ ବିଷୟ କହୁଛନ୍ତି, କରୁଛନ୍ତି, ଚାଲିବା ପାଇଁ ଆମମାନଙ୍କୁ ଚାଲିବାର ଆବଶ୍ୟକ। ନହେଲେ ଏଇ ଯୋଉ ଲୋଟଙ୍କର ବିଷୟରେ ଆମେ ଦେଖୁଛୁ, ଏଇ ପରିସ୍ଥିତି ଆମମାନଙ୍କର ଜୀବନରେ ଆସିବ। ଆଜି ଆମମାନଙ୍କର ଜୀବନରେ ବେଳେ ବେଳେ ପରୀକ୍ଷା ଆସୁଛି। କାହିଁକି? କାରଣ ଆମେମାନେ ବେଳେ ବେଳେ ଶୈତାନର, ମଣିଷମାନଙ୍କର ଚାତୁରୀକୁ ଆମେ ଜାଣିପାରୁନାହୁଁ। ଆଉ ଆମେ ସେମାନଙ୍କର ମାନେ ରାସ୍ତାରେ ଚାଲି ବେଳେ ବେଳେ ଆମେ ପରୀକ୍ଷାରେ ପଡ଼ିଯାଉଅଛୁ ଆଉ ଆମେ ବିନଷ୍ଟ ହେଉଅଛୁ। ଏଇ ସଦମ ହୋମରାରେ ସଦାପ୍ରଭୁକୁ ଭୟ କଲେ ନାହିଁ କିମ୍ବା ସଦାପ୍ରଭୁକୁ ମାନ୍ୟ ଦେଲେ ନାହିଁ, ପ୍ରେମ କଲେ ନାହିଁ, ଗୌରବ ଦେଲେ ନାହିଁ। ସେ ଦେଖୁଅଛନ୍ତି ବୋଲି କିଏ ବି ଟିକେ ଚିନ୍ତା ବି କଲେ ନାହିଁ। ଆଉ ଏମାନେ ଏଇ ପ୍ରକାର ଜୀବନ କାଟିଲା ବେଳେ ସଦାପ୍ରଭୁ ଦେଖିପାରିଲେ ନାହିଁ ଆଉ ତାଙ୍କୁ ବିନଷ୍ଟ କରିବା ପାଇଁ ଅବ୍ରାହମକୁ ଜଣେଇ ଏସବୁ ଗୁଡାକ କାର୍ଯ୍ୟ କରୁଛନ୍ତି ବୋଲି ଆମେ ଏଇଠି ବାଇବଲରେ ଦେଖୁଛୁ। ଟିକେ ଦୟା କରିକି ଆଉ ଥରେ ସେଇ 27, 26 ଆଉ 27 ପାଠ କରିବା।
ସେହି ସମୟରେ ଲୋଟର ଭାର୍ଯ୍ୟା ପଛ ଆଡ଼କୁ ଅନାଇବାରୁ ସେ ଲବଣ ସ୍ତମ୍ଭ ହେଲା। ଆଉ ଅବ୍ରହାମ ପ୍ରଭାତରୁ ଉଠି ପୂର୍ବେ ଯେଉଁ ସ୍ଥାନରେ ସଦାପ୍ରଭୁଙ୍କ ଛାମୁରେ ଠିଆ ହୋଇଥିଲେ, ସେହି ସ୍ଥାନରେ ଉପସ୍ଥିତ ହୋଇ ସଦମ ଓ ହୋମରା ଓ ପ୍ରାନ୍ତରସ୍ଥ ସମସ୍ତ ଅଞ୍ଚଳ ପ୍ରତି ଅନାନ୍ତେ ସେହି ଦେଶରୁ ଭାଟିର ଧୂମ ତୁଲ୍ୟ ଧୂମ ଉଠିବାର ଦେଖିଲେ।
ଶେଷ କରନ୍ତୁ।
ଏହି ରୂପେ ସେହି ପ୍ରାନ୍ତର ସ୍ଥିତ ସମସ୍ତ ନଗର ବିନାଶ ସମୟରେ ପରମେଶ୍ୱର ଅବ୍ରହାମକୁ ସ୍ମରଣ କଲେ। ପୁଣି ଲୋଟ ଯେଉଁ ଯେଉଁ ନଗରରେ ବାସ କରିଥିଲା, ସେହି ସେହି ନଗର ଉତ୍ପାଟନ ସମୟରେ ଉତ୍ପାଟନ ମଧ୍ୟରୁ ଲୋଟକୁ ବାହାର କଲେ।
ହାଲେଲୁୟା। ଯେତେବେଳେ ଏଇ ସଦମ ହୋମରାରେ ଯୋଉ ପ୍ରକାର ଗନ୍ଧକ ଅଗ୍ନି ଆସିଲା ଆଉ ସେମାନେ ବିନଷ୍ଟ ହେଲେ, ସେ ସମୟରେ ଏଠି ଆମେ ଦେଖୁଛୁ ସଦାପ୍ରଭୁ ମାନେ ଦୁଃଖରେ ଅବ୍ରାହମଙ୍କ ବିଷୟରେ ଚିନ୍ତା କରୁଛନ୍ତି ବୋଲି ଆମେ ଦେଖିଲୁ। ହାଲେଲୁୟା। ଯଦି କିଏ ବି ପରିବାର ଜଣେ ଧାର୍ମିକ ଅଛନ୍ତି, ପ୍ରଭୁ ସେ ଧାର୍ମିକ ପାଇଁ ଚିନ୍ତା କରିବେ, କେବେ ଛାଡ଼ିବେ ନାହିଁ।
ଦେଖ, କିଏ ଯେ ଆମେ ସଦାପ୍ରଭୁ ଆମ ପରି ପାପୀମାନଙ୍କ ପାଇଁ ଚିନ୍ତା କରିବେ ଏବଂ ସେ ଆଦର କରିବେ, ଆମର ସମସ୍ତ ଗତିରେ ସେ ପଥ କଢ଼ାଇ ନେବେ ଆଶୀର୍ବାଦ ପାଇଁ। କିନ୍ତୁ ଆମେ ମଣିଷ ଜୀବନରେ ବେଳେବେଳେ ତାଙ୍କର ବିଷୟକୁ ଆମେ ଭୁଲି ଯାଉଛୁ, ପାଶୋରି ଯାଉଛୁ, ଆଉ ଅନେକ ବିଷୟରେ ଆମେ ଆଜି ଫସି ଯାଉଛୁ। କିନ୍ତୁ ଏଠି ଆମେ ଦେଖୁଅଛୁ, ଅବ୍ରାହମ ଯେତେବେଳେ ପ୍ରାର୍ଥନା କଲେ, ସଦାପ୍ରଭୁ ତାଙ୍କରି କଥାକୁ ମାନ୍ୟ କଲେ ଏବଂ ତାଙ୍କରି କଥା ଅନୁସାରେ ଚାଲିଲେ। ଲାଷ୍ଟରେ ଏମିତି ହେଲା କି ଆଉ ଥରେ ଯେତେବେଳେ ଏମାନେ ଏ ପ୍ରକାର କାର୍ଯ୍ୟ କଲେ, ସଦମ ହୋମରା ବିନଷ୍ଟ ହେଲା। ଆଉ ଅବ୍ରାହମ କହିଥିବା ପ୍ରତ୍ୟେକ ବିଷୟକୁ ସେ ସ୍ମରଣ କରୁଛନ୍ତି, ତାଙ୍କୁ ସେ ମନେ ପକାଉଛନ୍ତି। ଆମେ କରିଥିବା ପ୍ରାର୍ଥନା, ଆମେ କରିଥିବା ବିଷୟ ଯେମିତିକି ପ୍ରଭୁ ସ୍ମରଣ କରିବେ, ଆମେ ଚାଲିଥିବା, ଆମେ ମାଗିଥିବା ପ୍ରତ୍ୟେକ ବିଷୟ ଯେମିତିକି ପ୍ରଭୁ ସ୍ମରଣ କରିବେ, ଏ ପ୍ରକାର ଜୀବନ କାଟିବାର ଆବଶ୍ୟକ ଗୋଟେ ବିଶ୍ୱାସୀକୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା, ଆମେମାନେ ପ୍ରାର୍ଥନା କରିବା। ଅବ୍ରାହମ ଯେ ପ୍ରକାର ପ୍ରାର୍ଥନା କଲେ, ସଦାପ୍ରଭୁଙ୍କ ଠାରେ ଆମେ ବି ସେ ପ୍ରକାର ପ୍ରାର୍ଥନା କରିବା। ସର୍ବଶକ୍ତିମାନ ମଙ୍ଗଳମୟ ପିତା ଯୀଶୁ ବାପା, ତୁମରି ନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ତୁମେ ପୂଜା, ପ୍ରଶଂସା, ଗୌରବ ପାଇବାର ଏକମାତ୍ର ଯୋଗ୍ୟ ବନ୍ତୁ ଯୀଶୁ ରାଜା। ପିତା, ତୁମେ ନୂତନ ବର୍ଷ ତୁମରି ଜନ୍ମଦିନ ଦେଖିବା ପାଇଁ ଏ ସୁନ୍ଦର ସୁଯୋଗ ସମୟ ଦେଇଥିବା ନିମନ୍ତେ ଧନ୍ୟବାଦ, ପୂଜା, ପ୍ରଶଂସା କରୁଛୁ ବାପା। ବାପା, ତୁମେ ଆସ, ଆମମାନଙ୍କୁ ଆଶୀର୍ବାଦ କର, ଆମମାନଙ୍କର ସକଳ ଚିନ୍ତାର ତୁମେ ଉଦ୍ଧାର କର, ଆମମାନଙ୍କର ଅପରାଧ, ଭୁଲ, ପାପକୁ ତୁମେ କ୍ଷମା କର। ତୁମରି ବାପା ଜୀବନ୍ତ ବାକ୍ୟ ଯୋଉ ଆଜି ଆମେ ସଦମ ହୋମରା ବିଷୟରେ ଶୁଣି ପାରିଅଛୁ, ଆମ ହୃଦୟରେ, ଜୀବନରେ, ପରିବାରରେ, ଗୃହରେ ସଞ୍ଚୟ କରି ରଖିବୁ ଏବଂ ପିତା ଆମେ ଚାଲିବୁ ଏବଂ ପିତା ଆମେ ବଢିବୁ। ସେଇ ପ୍ରକାର ଆଶୀର୍ବାଦ ଆମମାନଙ୍କର ଜୀବନରେ ପ୍ରଭୁ ତୁମେ କର। ଆମର ସକଳ ଚିନ୍ତା, ଭାର, ଅପରାଧ, ପାପକୁ ତୁମେ କ୍ଷମା କରି ପରିତ୍ରାଣର ଜୀବନ ଦେଇ ଆଶୀର୍ବାଦ କର ବାପା। ଏ ସ୍ଥାନକୁ ପବିତ୍ର କର, ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁମାନେ ଅନଲାଇନରେ ଯୋଡ଼ି ଅଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ଯାକୁବ ସାର୍ଙ୍କର ପରିବାରକୁ ପିତା ତୁମେ ଆଶୀର୍ବାଦ କର। ଆମର ପ୍ରାର୍ଥନା ବିନତି ଶୁଣିଅଛ, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।